ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ଛଚିନ୍ଦ୍ରା ଆଳୁ ବୁଟ ତରକାରୀ। ଆଉ ଛଚିନ୍ଦ୍ରା ଆଳୁ ବୁଟ ତରକାରୀ ପାଇଁ ମୁଁ ଏଠି ନେଇଛି ଛଚିନ୍ଦ୍ରା ଗୋଟେ, ଆଉ 2ଟା ଆଳୁ, ଆଉ କିଛି ନେଇଛି ବୁଟ ଡାଲି ଗୋଟେ ତାଟିଆ ନେଇଛି। ଆପଣ ଆପଣଙ୍କ ମେଜର ଅନୁସାରେ ଯଦି ଛଚିନ୍ଦ୍ରାର ମାତ୍ରା ବଢ଼େଇଲେ ତାହେଲେ ବୁଟର ଆଉ ଆଳୁର ବି ମାତ୍ରା ଟିକେ ବଢ଼େଇବେ। ଆଉ ମସଲା ପାଇଁ ମୁଁ ନେଇଛି ଗୋଟେ ରସୁଣ, ଛୋଟ ଖଣ୍ଡେ ଅଦା, ଗୋଟେ ପିଆଜ ଆଉ 2ଟା ଟମାଟର। ଚାଲନ୍ତୁ ମୁଁ କରିବି, ଆପଣ ଦେଖିବେ କେମିତି ହେଉଛି ଆଉ ମୋତେ କରିକି ଖାଇବେ, କେମିତି ଲାଗିଲା ଜଣେଇବେ। ଚାଲନ୍ତୁ ଏବେ କରିବା। ଫାଷ୍ଟ ଆମେ ବୁଟ ଡାଲିକୁ ସିଝେଇ ଦେବା। ମୁଁ ସିଝେଇବା ପାଇଁ ଏଠି ବୁଟ ଡାଲିକୁ ଧୋଇକି ପ୍ରେସରରେ ପୁରେଇ ଦେଇଛି। ଆବଶ୍ୟକ ଅନୁଯାୟୀ ଲୁଣ ଦେଇଛି, ହାଫ୍ ଚାମଚ ହଳଦୀ ଦେଇଛି। ଆକୁ ଏବେ 3ଟା ହୁଇସିଲ୍ ଦେଇଦେବା। ଦେଖନ୍ତୁ, ଅଦା, ରସୁଣ, ପିଆଜକୁ ମୁଁ ବାଟି ନେଇଛି। ଆଉ ଏଠି ଆଳୁ, ଛଚିନ୍ଦ୍ରା, ଟମାଟର ବି କାଟି ଦେଇଛି। ଏବେ ଚାଲନ୍ତୁ ଆଳୁ ଆଉ ଛଚିନ୍ଦ୍ରାକୁ ତେଲରେ ଟିକେ ଭାଜି ନେବା। ଆଳୁ ଛଚିନ୍ଦ୍ରା ଭାଜିବା ପାଇଁ ମୁଁ ଏଠି କଡ଼େଇରେ ସୋରିଷ ତେଲ ପକାଉଛି, 3 ବଡ଼ ଚାମଚ ପକାଉଛି। ଆମେ ଭଲ ଭାବରେ ତେଲରେ ଆକୁ ଭାଜି ନେବା। ତେଲ ଆମର ଗରମ ହେଇଗଲାଣି। ମୁଁ ଏଠି ଆଳୁ ପକାଉଛି। ଟିକେ ଆଳୁକୁ ଆମେ ଆଗ ଭାଜିଦେବା, ତାପରେ ଯାଇକି ଛଚିନ୍ଦ୍ରା ପକାଇବା। ଆଳୁକୁ ଆମେ ଆଗ 2 ମିନିଟ୍ 3 ମିନିଟ୍ ଆଗ ଭାଜି ନେବା। ଟିକେ ଟିକେ ଅଳ୍ପ ସିଝିଗଲା ପରେ ଆମେ ଏଥିରେ ଛଚିନ୍ଦ୍ରା ପକାଇଦେବା। ଆଳୁକୁ ଟିକେ ଏପଟ ସେପଟ କରିକି ମୁଁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଉଛି ଆଉ ଗ୍ୟାସ୍କୁ ସିମ୍ରେ ରଖୁଛି, ଅଳ୍ପ ସିଝିଯିବ। ଦେଖନ୍ତୁ, ଆଳୁ ଉପରେ ଆମର କୋଟିଂ ହେଇଗଲାଣି। ମୁଁ ଆକୁ ମଝିରେ ଦୁଇଥର କାଢ଼ିକି ଘାଣ୍ଟି ଦେଇଥିଲି। ଏବେ ଆମେ ଛଚିନ୍ଦ୍ରା ପକାଇବା। ଛଚିନ୍ଦ୍ରାକୁ ବି ଆମେ ସେମିତି ଭାଜି ନେବା, ଟିକେ ଟିକେ ନରମ କରିଦେବା ଆକୁ। ଆକୁ ବି ମୁଁ ଘୋଡ଼େଇ ଦେଉଛି। ଏବେ ଢାଙ୍କୁଣୀ ଆମେ କାଢ଼ିକି ଗୋଟେ ଚାମଚ ଲୁଣ ଏଥିରେ ପକାଇଦେବା। ଲୁଣ ପକାଇ ଆକୁ ଭଲ ଭାବରେ ଗୋଳେଇକି ଗ୍ୟାସ୍କୁ ସିମ୍ କରିଦେବା। ଲୁଣ କାହିଁ ପକାଇଲି? ଲୁଣ ପକାଇଲେ ଯେଉଁ ଛଚିନ୍ଦ୍ରା ଯେଉଁ ପାଣି ବାହାରିବ, ସେଥିରେ ଭଲ ଭାବରେ ସେ ସିଝିଯିବ। ପୁଣି ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ଦେଖନ୍ତୁ, ଛଚିନ୍ଦ୍ରାକୁ ମୁଁ ସିମ୍ରେ ଭାଜି ନେଲି। ଛଚିନ୍ଦ୍ରା ଆଳୁ ଆମର ହେଇଗଲାଣି। ଏବେ ଆକୁ ଆମେ ବାହାର କରିନେବା। ଛଚିନ୍ଦ୍ରା ଆଳୁ ଆମର ହେଇଗଲା। ଏବେ ଆମେ ଚାଲନ୍ତୁ ମସଲା କଷିବା। ମସଲା କଷିବା ପାଇଁ ମୁଁ ଏଠି 2 ଚାମଚ ସୋରିଷ ତେଲ ନେଉଛି। ତେଲରେ ମୁଁ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ପକାଇ ଦେଉଛି। ଏଇଠି ହାଫ୍ ଚାମଚ ଚିନି ବି ପକାଇଲି। ଏବେ ମୁଁ ଯେଉଁ ମସଲା ବାଟିଥିଲି ତାକୁ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲା ଆମର ଅଧା ଅଧି ହେଇଗଲାଣି। ଏଇଠି ମୁଁ ପକାଉଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ ଆଉ ଜିରା ପାଉଡ଼ର ହାଫ୍ ଚାମଚ। ଆକୁ ବି ଆମେ ଭଲ ଭାବରେ କଷି ନେବା ମସଲା ସହିତ। ଏଇଠି ମୁଁ ଟିକେ ମସଲା ପାଣି ଦେଇକି ଆଉ ଟିକେ କଷି ନେବା। ଏବେ ମୁଁ କଟା ଟମାଟରକୁ ପକାଇ ଦେଉଛି। ଆମେ ଟମାଟରକୁ ବି କିଛି ସମୟ ପାଇଁ କଷି ନେବା। ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଉଛି କିଛି ସମୟ ପାଇଁ, ଟମାଟରଟା ଜଲ୍ଦି ସିଝିଯିବ। ଚାଲନ୍ତୁ ଏବେ ଦେଖିବା। ଏଇଠି ମୁଁ ଗୋଟେ ଚାମଚ ଟମାଟୋ କ୍ୟାଚଅପ୍ ପକାଉଛି। ତାକୁ ବି ଆମେ 2 ମିନିଟ୍ ଭଲ ଭାବରେ କଷିବା। ମସଲା ହେଇଗଲାଣି। ଏବେ ମୁଁ ଆଳୁ ଛଚିନ୍ଦ୍ରା ଯେଉଁ ଭାଜିକି ରଖିଥିଲି ତାକୁ ପକାଇ ଦେଉଛି।
ତାକୁ ଆମେ ଭଲ ଭାବରେ କଷି ନେବା ଟିକେ। ବୁଟ ଡାଲି ସିଝେଇଲା ବେଳେ ମୁଁ ହଳଦୀ ପକାଇଥିଲି, ସେଥିଲାଗି ଏଠି ଖାଲି ପରିବା ପାଇଁ ହାଫ୍ ଚାମଚ ହଳଦୀ ପକାଉଛି। ଆକୁ ବି ଗୋଳେଇ ନେଉଛି। ଲୁଣ ଆମେ ବୁଟ ଡାଲିରେ ସିଝେଇଲା ବେଳେ ବି ପକାଇଥିଲେ, ଆଳୁ ଭାଜିଲା ବେଳେ ବି ପକାଇଥିଲେ। ଆମେ ଖାଲି ଝୋଳକୁ ଦେଖିକି ଯେତିକି ଝୋଳ ରଖିବା, ସେ ଅନୁସାରେ ଆଉ ଲୁଣ ପକାଇବା। ବୁଟ ଡାଲିକି ମୁଁ ଆଗ ସିଝେଇ ଦେଇଥିଲି, ତାକୁ ବି ଆଡ଼୍ କରୁଛି। ତାକୁ ଆମେ ଭଲ ଭାବରେ ମିଶାଇଦେବା ମସଲା ସହିତ। ଛଚିନ୍ଦ୍ରା ଆଳୁ ବୁଟକୁ ଗୋଟେ ମିନିଟ୍ କଷି ନେଲା ପରେ ମୁଁ ଏଥିରେ ପାଣି ଦେଉଛି। ତାକୁ ବି ଭଲ ଭାବରେ ଆମେ ମିଶାଇ ନେବା। ଏଠି ମୁଁ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଉଛି। ଫୁଟିବା ପାଇଁ ଏଠି ଆମେ ଢାଙ୍କୁଣୀଟା ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ ଆମର ଫୁଟିଗଲାଣି, ପୁରାପୁରି ହେଇଗଲାଣି ଆମର। ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ଏଠି ହାଫ୍ ଚାମଚ ଗରମ ମସଲା ପକାଉଛି, କସ୍ତୁରୀ ମେଥି ଟିକେ ପକାଇ ଦେଉଛି। ଦେଖନ୍ତୁ, ଏବେ ଆମର ହେଇଗଲା ଛଚିନ୍ଦ୍ର ଆଳୁ ବୁଟ ତରକାରୀ। କରିକି ଖାଇବେ, କେମିତି ଲାଗୁଛି ଜଣେଇବେ। ରହୁଛି, ରାଧେ ରାଧେ।